ଟି୨୦ ୱାର୍ଲଡ କପ୍ରେ ଆଜି ସ୍କଟଲାଣ୍ଡକୁ ଭେଟିବ ଭାରତ। ସନ୍ଧ୍ୟା 7:30ରେ ଦୁବାଇରେ ମ୍ୟାଚ୍ ଖେଳାଯିବ। ବଡ଼ ବ୍ୟବଧାନରେ ସ୍କଟଲାଣ୍ଡକୁ ହରାଇ କିଛି କରିସ୍ମା କରିବା ଯୋଜନାରେ ଅଛି ଭାରତ। କାରଣ ସେମିଫାଇନାଲରେ ରେସ୍ ପାଇଁ ଭାରତର ସମ୍ଭାବନା ବହୁତ କମ୍ ରହିଛି। ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ହୋଇଛି। କାରଣ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇ ନିରାଶ ହୋଇପଡ଼ିଥିଲେ କୋହଲି ବାହିନୀ। ତେଣୁ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ଦଳ ଚେଷ୍ଟା କରିବ। ସ୍କଟଲାଣ୍ଡ ଏପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଆଫଗାନିସ୍ତାନ, ନାମିବିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିସାରିଛି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ସେ ପରାସ୍ତ ହୋଇଛି। ଆଜି ଟିମ୍ ଇଣ୍ଡିଆଠାରୁ କ'ଣ ଆଶା ରଖିଛନ୍ତି ଯୁବ କ୍ରିକେଟିୟର, ସେମାନଙ୍କୁ ଭେଟିଥିଲେ ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
କର ବା କର ପରିସ୍ଥିତିର ଉପୁଜିଥିବା ବେଳେ ଭାରତ ଉପରେ ଏବେ ସବୁଠି ନଜର ରଖାଯାଇଛି। ଆଜିର ମ୍ୟାଚ୍ରେ ଯଦି ବିଜୟ ଲାଭ କରିବ, ତେବେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ କିଛି ଆଶା ହେବ। ତେଣୁ ଏନେଇ ଆମେ ଶହୀଦ ସ୍ପୋର୍ଟିଂ କ୍ଲବରେ ଖେଳୁଥିବା କିଛି ପିଲାମାନଙ୍କୁ ପଚାରିବା ଯେ ଭାରତ କିଭଳି ଭାବରେ ପ୍ରଦର୍ଶନ କରିବ।
ପୂର୍ବରୁ ତ ଯାହା ହେଇଯାଇଛି ହେଇଯାଇଛି, ଏବେ ଆମେ ଫ୍ୟୁଚର କଥା ଦେଖିବା। ଯେମିତିକି ଆଫଗାନିସ୍ତାନ ସାଙ୍ଗରେ ଆମର ଓପନିଂ ରାହୁଲ ଆଣ୍ଡ ରୋହିତ ଦୁଇ ଜଣ ଭଲ ପରଫର୍ମାନ୍ସ ଦେଇଥିଲେ, ତାଙ୍କ ଉପରେ ଆମର ବେଶୀ ନଜର ରହିବ। ଏବଂ ପାଣ୍ଡିଆ ଆଉ ପନ୍ତ ଯିଏ ବି ଫର୍ମକୁ ଏବେ ରିଟର୍ନ କରିଛନ୍ତି, ସେ ବି ଭଲ ପରଫର୍ମାନ୍ସ ଦେବେ ବୋଲି ଆମର ଆଶା ରହୁଛି। ଦେନ୍ ଆମେ ଏଇ ଯେଉଁ ସ୍କଟଲାଣ୍ଡ ସାଙ୍ଗରେ ମ୍ୟାଚ୍ ଅଛି, ତ ଆମେ ବଡ଼ ମାର୍ଜିନରେ ଜିତିବାକୁ ଆମେ ଚେଷ୍ଟା କରିବା।
କ'ଣ କ'ଣ ରଣନୀତି କରିବା ଆବଶ୍ୟକ ରହିଛି ବର୍ତ୍ତମାନ ଭାରତ ପାଇଁ, କାରଣ ଏଠି କର ବା ମର ପରିସ୍ଥିତି ଉପୁଜିଛି?
Sir, as the last two ଗେମ୍ରେ ହେଇଥିଲା, ତାହିଁରେ କ'ଣ ହେଇଥିଲା ବୋଲେ ଓପନିଂ ଯୋଡ଼ିଟା ଭଲରେ ଚାଲିନଥିଲା। ମୁଁ କ'ଣ କହୁଛି ବୋଲେ ଏବେ ଓପନିଂ ଯୋଡ଼ିଟା ଭଲରେ ଚାଲିବ ବୋଲେ ଭାରତର ଜିତିବା କନଫର୍ମ।
ନିଶ୍ଚିତ ଭାବରେ ଯଦି ଓପନିଂଟା ବହୁତ ଭଲ ପ୍ରଦର୍ଶନ ରହିବ, ତେବେ ନିଶ୍ଚିତ ଭାବରେ ମ୍ୟାଚ୍ଟା ମଧ୍ୟ ଭଲ ପ୍ରଦର୍ଶନ ହେବ। ଆପଣ କ'ଣ ଭାବୁଛନ୍ତି ଯେ ଭାରତ ବିଜୟ ଲାଭ କରିପାରିବ ସ୍କଟଲ୍ୟାଣ୍ଡ ସହିତ?
ଆଜି ବିଜୟ ଲାଭ କରିପାରିବ। ତ ପୂର୍ବ ମ୍ୟାଚ୍ର ଓପନିଂଟା ଆମର ଭଲ ଅଛି, ରୋହିତ ଶର୍ମା ଆଉ କେ ଏଲ୍ ରାହୁଲର। ତ ଆଶା କରୁଛୁ ଆଜିର ମ୍ୟାଚ୍ ଭଲ ଖେଳିବେ। ଆଉ ଆଜି ବିରାଟ କୋହଲି ଜନ୍ମଦିନ, ଆମେ ଚାହୁଁଛୁ ବିରାଟ କୋହଲି ଆଜିର 50 ମାରୁ।
ଆଚ୍ଛା, ଆପଣ ବର୍ତ୍ତମାନ କାହା ଉପରେ ରଖୁଛନ୍ତି ବେଶୀ ନଜର, କିଏ ଭଲ ପ୍ରଦର୍ଶନ କରିପାରିବ? କାରଣ ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଯେତିକି ରନ୍ ଭଲ ଭଲ କରିଥିଲେ ଏବଂ 66ରେ ରନ୍ ମଧ୍ୟ ପରାସ୍ତ କରିଥିଲେ। ତେଣୁ ଆପଣ ଭାବୁଛନ୍ତି କ'ଣ, ଇଣ୍ଡିଆର କେଉଁ ପ୍ଲେୟାରଙ୍କ ଉପରେ ଆପଣ ବେଶୀ ବର୍ତ୍ତମାନ ଏକ୍ସପେକ୍ଟେସନ ରଖୁଛନ୍ତି, କ'ଣ ଆଶା ରଖୁଛନ୍ତି?
ଫାର୍ଷ୍ଟ ତ ଓପନର ଦୁଇ ଜଣମାନଙ୍କର ମେନ୍ ରହିବ ଭୂମିକା। ତାପରେ ବର୍ଥଡେ ବୟ ଅବଭିୟସଲି ବିରାଟ, ତାଙ୍କ ଉପରେ ନଜର ରହିବ ଆଜି। ଆଶା କରୁଛି ଗୋଟେ ଭଲ ସ୍କୋର କରିକି ଇଣ୍ଡିଆକୁ ଜିତେଇବେ ଆଉ ଯେତେ ହଉ ଭଲ ରନ୍ ରେଟ୍ରେ ଜିତିବ।
ସେମିତି ଦେଖିବା ପାଇଁ ଗଲେ ତ ହେଡ୍ ଟୁ ଟେଲ୍ରେ ଇଣ୍ଡିଆ ସବୁବେଳେ ହେଲା କି ମାନେ ଫ୍ରଣ୍ଟ ରୋରେ ଅଛି। ଆଉ ସ୍କଟଲ୍ୟାଣ୍ଡ ହଉ ୟା ଯାହା ବି ମାନେ ନେକ୍ସଟ ଯେଉଁ ବି ମ୍ୟାଚେସ୍ ଅଛି, ତାଙ୍କୁ ସବୁବେଳେ ଡିଫିଟ୍ କରିଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ହେଲା ଆମର ଯଦି ଫାର୍ଷ୍ଟ ଆମର ଓପନିଂ ପେୟାର ହେଲା ୟା ମିଡିଲ୍ ଅର୍ଡ଼ର ହେଲା, ଯଦି ଦୁଇ ଜଣ କିଏ ଭଲ କ୍ଲିକ୍ କରୁଛନ୍ତି, ଦେନ୍ ଆମେ ଥ୍ରୁ କରିଯିବା। ବେଶୀ କିଛି ନହେଲେ ବି ଦୁଇ ଜଣ କ୍ଲିକ୍ କଲେ ବି ଆମେ ଥ୍ରୁ କରିଯିବା।
ଟିକେ ଆମେ ଜାଣିଛେ ଲାଷ୍ଟ ଟୁ ମ୍ୟାଚେସ୍ ଯାହା ବି ହେଇଛି, ଯେଉଁଟାକି ଆମେ ଯେତେବେଳେ ଫର୍ଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଉ, ଗୋଟେ ସର୍ଟେନ୍ କାଇଣ୍ଡ ଅଫ୍ ନର୍ଭସନେସ୍ ଆମ ବଡି ଭିତରେ ଥାଏ, ଯେଉଁଟାକି ଗୋଟେ ଭଲସେ ଖେଳିବା ପାଇଁ ଆମକୁ ଟିକେ ରେଷ୍ଟ୍ରିକ୍ଟ କରେ। ଫର୍ଷ୍ଟ ତ ଆମେ ଦେଖିବା ପାଇଁ ଯାଇଥିଲେ କି ପାକିସ୍ତାନର ମ୍ୟାଚ୍ ଯେମିତିକି ଭଲ ପାର୍ଟନରସିପ୍ ହେଇନଥିଲା ମାନେ ଓପନର୍ସ ମାନଙ୍କର। ତାପରେ ବିରାଟ, ମାନେ ବିରାଟ କିଙ୍ଗ ଯାହା କହୁ, ସିଏ ବି ଏତେ ବି ଭଲ ପ୍ରଦର୍ଶନ କରିନଥିଲେ। ବଟ୍ ଆଫଗାନିସ୍ତାନର ମ୍ୟାଚ୍ରେ ଇଣ୍ଡିଆ ମାନେ ଟି୨୦ର ସବୁଠୁ ଏଇ ଇୟର୍ର ଟି୨୦ ୱାର୍ଲଡ଼ କପ୍ର ମାନେ ସବୁଠୁ ହାଇ ସ୍କୋର କରିଛି। ସେଥିପାଇଁ ଆମର ଆଶା ରହୁଛି କି ସ୍କଟଲ୍ୟାଣ୍ଡରେ ବି ସେ ସେମିତି ରନ୍ କରିପାରେ। ଆଣ୍ଡ ଓପନର୍ସ ମାନେ ବି ଯଦି ଭଲ ପ୍ରଦର୍ଶନ କଲେ, ମାନେ ତାଙ୍କ ଭିତରେ ଯଦି ଭଲ ଟାଇପ୍ର କୋର୍ଡ଼ିନେସନ୍ ରହିଲା, ତାହେଲେ ଅବଭିୟସଲି ଇଣ୍ଡିଆ ଜିତିବ ହିଁ ଜିତିବ।